ପାବଛ।
ହେଲା।
ପ୍ରଥମରୁ ଅତିକ୍ରମ କରି ଏକାଥରକ ଗଲାବେଳେ 22ଟା ପାବଛ ପଡେ ନା।
ଆଚ୍ଛା।
ପ୍ରଥମରୁ ଗଣିଯିବେ ବାପା, ଯୋଉ ପର୍ଯ୍ୟନ୍ତ ବେତବାଡି ବାଜୁଛି, ବେତବାଡି ବାଜିବା ପର୍ଯ୍ୟନ୍ତ ପାହାଚର ସଂଖ୍ୟାଟା ହଉଛି ବାପା 19ଟା ପାହାଚ।
ହଁ ହଁ ବେ।
22ଟା ପାହାଚ ଏକା ବେଳକେ ପଡେ ନା।
ନା ନା।
ବେତବାଡି ବାଜିବା ପର୍ଯ୍ୟନ୍ତ ପାହାଚର ସଂଖ୍ୟାଟା ହଉଛି 19।
19।
କୈବଲ୍ୟ ଖଳା ଆଡକୁ ଗଲା ବେଳକୁ ଆଉ ରହିଛି ଦୁଇଟି ପାହାଚ, 19 2
21।
ହାତରେ ଗଣୁନା ନହେଲେ।
ହଁ।
19 2 21।
ବାସ୍।
ଆଉ ଗୁମୁଟା ଦ୍ୱାରରେ ରହିଛି ଆଉ ଗୋଟିଏ ପାବଛ।
ହଁ ହଁ।
21 1 ଇଏ ହେଲା ମିଶିକରି 22ଟା ପାହାଚ।
22। ହଁ, ସେଇଥିପାଇଁ ବାଇଶିପାହାଚ ଆଉ।
ଚୌଧୁରୀ ବାବୁ।
ଆଜ୍ଞା।
ସେଇଥିପାଇଁ ବାଇଶିପାହାଚ ବୋଲି କହନା।
ଆଉ?
କାହିଁକି ତା ନା ବାଇଶି ପାବଛ ରହିଛି?
କଣ ପାଇଁ? ବହି
ଚାହିଁଥିଲେ
ହେଲା।
23 ହେଇଥାନ୍ତା କି 24 ହେଇଥାନ୍ତା। ତାହେଲେ ବାଇଶି ପାବଛ ତା ନାଁ କାହିଁକି ରହିଛି?
କାହିଁକି ତା ମାପରେ ଘରେ ଘର ଯେତେବେଳେ ହଉଛି, ସିଢି ହଉଛି, ତା ମାପରେ ଛିଡିବ ଯେତିକି ପାହାଚ ନା ଆଉ।
ତେଣୁ ସେଠି 22ଟା ପାହାଚ ମାପରେ ଛିଡିଲା।
ମାପରେ ଛିଡିଲା।
ତମେ ମିସ୍ତ୍ରୀ ହେଇକି ଯାଇଥିଲ ନା ସେଠିକି ତିଆରିବାକୁ?
ଆଉ ୟା ଉପରକୁ ବଳ ନାହିଁ।
ତାହେଲେ 22ଟା ପାବଛ ତାର ନାମଟି କାହିଁକି ରହିଲା?
ହେଲା। କଣ ପାଇଁ?
ସେ ପାହାଚର ନାଁ ଆଗୁଆ ଥିଲା ବାପା ବହିସ୍ଥ ପାବଛ।
ବେ। ବେ।
ବହିସ୍ଥ କହିଲେ ମନ୍ଦିରର ବାହାରେ ଯୋଉ ପାବଛ ଗୁଡାକ ଥାଏ, ତାକୁ ବହିସ୍ଥ ପାବଛ ବୋଲି କୁହାଯାଏ।
ହେଲା। ବେ। ତା ମାନେ ଆଗରୁ ବାଇଶିପାହାଚ ନଥିଲା, ବହିସ୍ଥ ଥିଲା।
ବହିସ୍ଥ ପାବଛରୁ ସେ ନାଁଟା ଅପଭ୍ରଂଶ ହେଇଛି ବାଇଶି ବାଇଶି ପାବଛ।
ହଁ,
ଇଏ ପ୍ରଥମ କାରଣ।
ଆଚ୍ଛା।
ଦ୍ୱିତୀୟରେ 22।
ଦ୍ୱିତୀୟରେ
ତାକୁ ସନ୍ଧି ବିଚ୍ଛେଦ କଲ।
ବାଇ ଯୁଗୁତ ଈଶ ସମାନେ 22।
ବାୟୁ ବାଇ ଯୁକ୍ତ ଈଶ 22।
ହଁ। ସମାନେ 22।
ବାଇ କହିଲେ ବାଇ ଠାକୁରାଣୀ କାହାକୁ କୁହାଯାଏ? ବାଇ ଠାକୁରାଣୀ ହେଲେ ଲକ୍ଷ୍ମୀ।
ହଁ।
ଯୋଉ କଥାକୁ ବଳରାମ ଠାକୁର କହିନାହାନ୍ତି, ତୁ ବାଇ ପରାୟ ହୋଇ ତୋ ଜଗନ୍ନାଥ କହ୍ନେଇ ତୋ ସ୍ତ୍ରୀ ବାଇ ପରାୟ ହୋଇ ବୁଲୁଛି।
ବାସ୍।
ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯେତେବେଳେ ମା ଲକ୍ଷ୍ମୀ ଯାଇଥିଲେ, ବାଇ ଠାକୁରାଣୀ ବୋଲି ଲକ୍ଷ୍ମୀଙ୍କୁ କୁହାଯାଏ।
ହେଲା।
ତାହେଲେ ବାଇ କହିଲେ ଲକ୍ଷ୍ମୀ, ଈଶ କହିଲେ ତାଙ୍କର ସ୍ୱାମୀ।
ହଁ ହଁ।
ଲକ୍ଷ୍ମୀଙ୍କର ସ୍ୱାମୀ ହେଲେ ଜଗନ୍ନାଥ ବା ନାରାୟଣ। ତେଣୁ ବାଇ କହିଲେ ଲକ୍ଷ୍ମୀ, ଈଶ କହିଲେ ନାରାୟଣ ବା ସ୍ୱାମୀ ବା ତାଙ୍କର ହଉଛନ୍ତି ଠାକୁର ଯିଏକି ଜଗନ୍ନାଥ। ତେଣୁ ସେ ପାହାଚର ନାଁ ରହିଛି ବାଇ ଈଶ। ବାଇ କହିଲେ ଲକ୍ଷ୍ମୀ, ଈଶ କହିଲେ ତାଙ୍କର ସ୍ୱାମୀ ନାରାୟଣ। ସେ ପାହାଚର ନାଁ ହଉଛି ଲକ୍ଷ୍ମୀ ନାରାୟଣ ଇଏ ଦ୍ୱିତୀୟ ନମ୍ବର।
ପାବଚ। ଦ୍ୱିତୀୟ ନମ୍ବର।
ତୃତୀୟରେ 22।
ତୃତୀୟରେ ବାସ୍।
ତିନେ ବାଇ କହିଲେ ବାଇଆ ହୋଇ, ଈଶ କହିଲେ ଈଶ୍ୱର ଯେ କି ଶଙ୍କର ଭଗବାନ।
ବାସ୍। ବାବା।
ସିଏ ପାହାଚ ଉପରେ ବସିଥିଲେ ବୋଲି ସେଇ ଦିନଠୁ ତାର ନାଁ ବାଇଶିପାହାଚ।
ହଁ ହଁ।
ଇଏ ହେଲା ତିନିଟା କାରଣ।
ବାବା।
ଚାରି ନମ୍ବର।
ଚାରି ନମ୍ବର ସାରେ କଣ?
କାହିଁକି ତା ନାଁ ବାଇଶିପାହାଚ ହେଇଛି?
କଣ ପାଇଁ?
ଯୋଉଥିପାଇଁ ଆପଣମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପଦଟିଏ ବାପା ସୁନ୍ଦର ପଦଟିଏ ସେ ବୁଝେଇଦେଲେ।
କଣ କହିଲେ?
ଜଗନ୍ନାଥଙ୍କର ଯୋଉଟା ଅତି ପ୍ରିୟ, ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କହିଲେ।
ଆଚ୍ଛା।
କହିଲେ ଶ୍ରୀ ଜୟଦେବ କବେରିଦଂ ଶ୍ରୀ ଜୟଦେବ କବେରିଦଂ ମୁଦିତଂ ମୁଦାରଂ।
ବାବା। ଶ୍ରୀ ଜୟଦେବ କାବେରୀତಂ ମୁଦିତಂ ମୁଦାରಂ।
ଶୃଣୁ ଶୁଭଦଂ ସୁଖଦଂ ଭବ
ପାଦಂ। ଶୃଣୁ ସୁପଦಂ ସୁଖଦಂ ଭବପାଦಂ।
କେଶବ ଧୃତ ଦଶବିଧ ରୂପ।
କେଶବ ଦୂତ ଦଶବିଧ ରୂପ।
ଜୟ ଜୟ ଦେବ ହରେ।
ହେ ସ୍ୱାମୀ ଜୟ ଜୟ ଦେବ ହରେ। ହେ ସ୍ୱାମୀ ଜୟ ଜୟ ଦେବ ହରେ। ହେ ସ୍ୱାମୀ ଜୟ ଜୟ ଦେବ ହରେ।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କହିଲେ।
କଣ କହିଲେ?
ଚୌଧୁରୀ ବାବୁ।
ଆଜ୍ଞା।
ଭଗବାନଙ୍କର ଜୟଦେବ ଗୋସ୍ୱାମୀଙ୍କ କୃତ ଗୀତ ଗୋବିନ୍ଦରେ ଅବତାର ସଂଖ୍ୟାଟା ହଉଛି ବାପା 10 ଅବତାର।
ହେଲା। 10 ଅବତାର।
ଭଗବାନଙ୍କର ଅବତାରଟା ହଉଛି 10 ଅବତାର।
ବାସ୍।
ନୁହେଁ କି ବାପା?
ହଁ।
ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ରାମ, ବଳରାମ, ପରଶୁରାମ, ବୌଦ୍ଧ, କଳ୍କୀ।
କଳ୍କୀ।
ଇଏ ହଉଛି 10 ଅବତାର।
ଆଚ୍ଛା।
ଜୟଦେବ ଗୋସ୍ୱାମୀ କହିଲେ 10 ଅବତାର ଭିତରେ ଭଗବାନଙ୍କର ପାଦର ସଂଖ୍ୟାଟା ହଉଛି 22।
ବେଶ। ହଁ ହଁ କିରେ, 10 ଅବତାର ଭିତରେ ସିନା 20 ହବ।
କାଇଁ, ସମସ୍ତେ କଣ ମଣିଷ ଯେ ତାଙ୍କର 20 ହବ?
ନାଇଁ।
10 ଅବତାର ଭିତରେ ପାଦର ଅନ୍ୟ ନାଁ ହଉଛି ମଧ୍ୟ ପାବଚ୍ଛ, ପାବଚ୍ଛର ଅନ୍ୟ ନାଁ ହଉଛି ପାଦ।
ଆଚ୍ଛା। ବାସ୍।
ତାହେଲେ 10 ଅବତାରରେ ଭଗବାନ ନାରାୟଣଙ୍କର ଅବତାର ସଂଖ୍ୟାଟା, ଏ ପାଦର ସଂଖ୍ୟାଟା ହଉଛି 22।
ହେଲା। ଦେଖେଇ ତାହେଲେ କେମିତିକା?
ପ୍ରଥମରେ ଆସିଲା
ମତ୍ସ୍ୟ।
ରହ, ଟଙ୍କା ଆଇଲା ବେଳେ କାଇଁ ପାଟି କରୁଛୁ?
ହଁ।
ଭାଇ, କଣ ତମ ନାଁ? ଲିଲି। ହଉ, ସାଧା ପୁଡ଼ିଆ ଖାଇଛ କି ଭାଇ? ଆରେ, ସାଧା ପୁଡ଼ିଆ ଭାଇ ଖାଇଛନ୍ତି, ତାଙ୍କଠୁ ଶିଖ କିଛି।
ହଁ ଭାଇ, ତମଠୁ କିଛି ଶିଖିବୁ ଆମେ।
ସାଧା ପୁଡ଼ିଆ ଖା, ସଫଲ ଖା।
ଯୋଉ ଭାଇ କିଛି ଖାଉନାହାନ୍ତି, ତାଙ୍କଠୁ କିଛି ଶିଖି ହବନି?
ଏ କଥାକୁ ମୋର ଆଉ ବଳ ନାହିଁ। ତାହେଲେ ହେଇଛି କଣ?
ହେଲା। କଣ ହେଇଛି?
କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ପୂର୍ଣ୍ଣଚନ୍ଦ୍ର ବାବୁ ଯିଏକି ପ୍ରଦାନ କରିଛନ୍ତି ଅର୍ଦ୍ଧଶତ 50 କୋଟି ଭାରତୀୟ ମୁଦ୍ରା।
ବେଶ। ହେଲା। ବେଶ।
ସେଇ ପୀଠାଧୀଶ ଚୈତନ୍ୟ ଠାକୁର।
ଶତକ କମ ରହୁଛି ଆଉ।
କଣଟେ?
ଟି20 ଚାଲିଛି ତ, ଶତକ ଟିକେ କମ ରହୁଛି ଆଉ।
ସେ 50 ଆଡ଼ିକି ଅର୍ଦ୍ଧ ହାଫ ସେଞ୍ଚୁରୀ ନହେଲେ ହଉ।
ହଁ।
ଶତକ କଣ ସବୁବେଳେ ହବ?
ନା।
ତାହେଲେ ଚୌଧୁରୀ ବାବୁ, ହେଲା କଣ?
ବେଶ। କଣ ହେଲା?
ମତେ ତ ଟଙ୍କା ମିଳିଲେ ତମ ଦେହ ସହିବନି, ମୁଁ ଜାଣିଛି।
ହଁ।
ସେଇଥିପାଇଁକା।
କା ଆମେ କଣ ଭିକାରୀ ପିଲା ନା ଅରକିତିଆ ପିଲା, ଦେହ ସହୁନି?
ଭିକାରୀ ପିଲାମାନେ?
ଯେତକ ଗାୟକ ଗାୟିକା ଅଛ ସଂସାର ଭିତରେ, ତମେ ସବୁ ଭିକାରୀ ପିଲା, ଅରକିତିଆ ପିଲା। କା ନାଇଁ, ତମେ ବି ଅଛ ସେ ଭିତରେ।
ଆଁ?
ହଁ।
ରହିଛ ମୋ ବାପା। ବାପା, ମୁଁ ଭିକାରୀ ପିଲା ଭଳିଆ ଦେଖାଯାଉଛି? ହଁ।
କଣ ଦେଖାଯାଉନାହାନ୍ତି? କଣ କହୁନ, କାଇଁ ଭୟ କରୁଛ? ମୁଁ ଅଛି।
ଆଉ କଣ? ହଁ, ଚୁପ୍ ହେଇକି ବସ।
ମୁଁ ସେଇ କଥା କହୁଛି ଯେ ତମେ କୁହ, ଭୟ କର।
ତାଙ୍କ ଗାଁକୁ ଆସିକି ତମେ କହୁଛ ଭୟ କରନି, ତମେ କଣ ଗାଁ ବାଲା?
ଆମେ ଗ୍ରାମବାସୀ ବୃନ୍ଦ ଏଇନେ ବର୍ତ୍ତମାନ।
କୀର୍ତ୍ତନ ସରିଲା ପରେ ଗାଁ ବାଲାଙ୍କୁ ପଇସା ମାଗିବ, ସେ ଦେବେ।
ହଁ। ହଁ, କୀର୍ତ୍ତନ ସରିଲା ପରେ ଆପଣଙ୍କର ପରା।
ମାନେ ଏବେ ଗ୍ରାମବାସୀ ବୃନ୍ଦ, କୀର୍ତ୍ତନ ସରିଲା ପରେ ଗାୟିକାର।
ଗାୟିକା।
ମାନେ ଗାୟକ ଗାୟିକା ସବୁ ତା ଭିତରେ ତ ରାଜୁ ଭାଇ ଥିବେ ବୋଧେ।
ହଁ, ରାଜୁ ଭାଇ କଣ ଛାଡ ନା କଣ, ସେ ଭିତରେ ହସୁନ୍ତି ବୋଲି ମୁଁ କିଛି କହୁନି।
ଗାୟକ ଗାୟିକା ଭିକାରୀ ପିଲା, ଆଉ ତମେ ଯୋଉ ସବୁ ଲାଇନରେ ସାଇଜ ହେଇକି ବଇଛ?
ଆମେ ସବୁ ପାଳିଆ ବାୟକ, ବାବୁ ପିଲା, ରାଜା ଛୁଆ।
ତମେ ରାଜା ପିଲା।
ହଁ।
ଆମେ ଭିକାରୀ, ଦରିଦ୍ର, ହିନିମାନିଆ ପିଲା।
ଆଉ ହଁ।
ନୁହଁ କି? ଆଚ୍ଛା, କାହିଁକି ଯେ ଠିଆ ହେଇଛି ସିଏ ହଉଛି ଭିକାରୀ ପିଲା, ତମେ ବସିବା ବାଲା, ତମେ ହଉଛ ରାଜା ପିଲା।
ବେଶ। ଆଉ ନୁହଁ?
କଣ ନୁହଁ?
ଆପଣ ବନ୍ଦନା ପଡିଲେ ସଭା ଉପରେ, ବନ୍ଦନା ପଡିକିରି ଠିଆ ହେଲେ, ହାତ ଯୋଡି ପକେଇଲେ। ଆମେ ହାତ ଯୋଡୁଛୁ କି? ଏକ ଗଲା ପଏଣ୍ଟ। ହାତ ଯୋଡି ପକେଇଲେ, ମା ମାନେ, ବାପା ମାନେ, ଆଜ୍ଞା ମାନେ, ଆପଣ ମାନେ, କେତେ ଥର ସାରେ ବାପା ବାପା ବୋଲି କହୁଛ, କାଳେ ଏ ଭିତରୁ କିଏ ଓ କହିଦେବେ। ଆମେ ଅଛୁ ଆଡଜଷ୍ଟମେଣ୍ଟ କରି କରୁଛୁ, ହଁ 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 କହୁଛୁ।
ଆଡଜଷ୍ଟ କରଉଛ।
ହଁ, ଆମେ ଘର ଲୋକ ବାପା ହେଇଯାଇଥାଉ।
ବସ। କହିଲେ ପଇସା ବିକଳରେ ଖାଲି ବାପା ମାନେ ମା ମାନେ ବୋଲି କହି ପକଉଛୁ।
ହଁ।
ଆରେ ଗାୟକ ଗାୟିକା ଉପର, ଭାଇ ମୁଁ ତମକୁ କହୁନି, ହଁ।
ହଁ ହଁ।
ଉପର ହାତରେ ଦେଲେ ତମେ ତଳ ହାତରେ ନବ, ଚୁପ ହେଇକି ବସ।
ହେଲା। ତମକୁ ଯଜମାନ ଯୋଉ ଦଉନ୍ତି ଉପର ହସ୍ତରେ।
ଆମେ ମତେ ହାତରେ କୁଆଡେ ଦେବେ? ମତେ ତ ମତେ ଫୋନ ପେ କରିବେ।
ଅନୁଷ୍ଠାନ ବାଲା। ଫୋନ ପେ କଣ ମାଟି ତଳେ ଆଉଛି ନେଟୱାର୍କ ରେ।
ତା ମାନେ ତମେ ବସିଲା ବାଲା ରାଜା ପିଲା।
ରାଜା ପିଲା। ଆମକୁ ପାନ ଦେଲେ, ଫୋନ ଦେଲେ, ଜୋନ ଦେଲେ, ତାପରେ ମିଶ୍ରି ପାଣି ଦେଲେ, ଥଣ୍ଡା ଦେଲେ, ଆମେ ସବୁ ବସିଲୁ, ପିଇଲୁ।
ତମେ ଥିରି ହେଇକି ବସିଲ।
ବସିଲୁ, ପିଢା ଦେଇନ୍ତି ସିଂହାସନ।
ଆଉ ମୁଁ ତ ଆମେ ତ ତଳେ ଠିଆ ହେଲୁ ହାତ ଗୋଡ ଯୋଡିକିରି।
ବୁଲିଲ ତ ହାତ ଗୋଡ ଯୋଡିକି ଆଉ।
ଆରେ ଶାସ୍ତ୍ର କହିଛି, ମୁଁ କହୁନି।
ହଁ।
ଶାସ୍ତ୍ର କହିଲେ ଭାଇ, ଗ ଅକ୍ଷରରେ ଯେତିକି ଜିନିଷ ଦୁନିଆ ଭିତରେ ସିଏ ହଉଛି ଶ୍ରେଷ୍ଠ।
ଆଚ୍ଛା। ଶ୍ରେଷ୍ଠ।
ମନକୁ ତ ଏଇନା ଶୁଆ ମୂଲ ଶୁଆ ଗାଇଦେବ, ମୁଁ କାହିଁ କହିବି?
ଦେଖେଇ କେମିତିକା?
ଗରେ ଯେତେ ଜିନିଷ ସିଏ ଶ୍ରେଷ୍ଠ।
ଦେ ଦେଖେଇ।
କହିଲା ଗଙ୍ଗା ଗୀତା ଗାୟତ୍ରୀ ପୁରୁଷ ଗୋବିନ୍ଦ ତଥା ମାତା ଗୋମତୀ ଶୈବ ସପ୍ତ ନୌକା ଯୁଗେ ଯୁଗେ। ଦୁନିଆରେ ଯେତେ ନଦୀ ପୁଅ, କୋଉ ନଦୀଟା ଶ୍ରେଷ୍ଠ କହ?
ହେଲା।
ଦୁନିଆରେ ଯେତେ ନଦୀ ଶ୍ରେଷ୍ଠ ହଉଛି ଗଙ୍ଗା।
ପ୍ରଥମରେ କଣ ରହିଲା?
ଗ।
ଗରୁ ହଉଛି ଗଙ୍ଗା।
ଗଙ୍ଗା।
ଗୀତା।
ଗୀତା।
ଗ୍ରନ୍ଥ ମାନଙ୍କ ଭିତରେ ଶ୍ରେଷ୍ଠ ହଉଛି ଗୀତା।
ଗୀତା, ଗୀତା।
ପ୍ରଥମରେ କଣ?
ଗ।
ଗଙ୍ଗା, ଗୀତା, ଗାୟତ୍ରୀ, ଯେତେ ମନ୍ତ୍ର ଶ୍ରେଷ୍ଠ ମନ୍ତ୍ରଟା ହଉଛି ଗାୟତ୍ରୀ ମନ୍ତ୍ର।
ଗ ରହିଲା।
ଗୁରୁ କହିଲା ଜୀବର ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ।
ଗୋବିନ୍ଦ ବିନୁ ନାହିଁ ଆନ, ଗୋବିନ୍ଦ ବିନୁ ନାହିଁ।